କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ପୁରୁଣିଆ ଗ୍ରାମର ନନ୍ଦକିଶୋର ମହାନ୍ତଙ୍କ ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ବଲାଣୀପଶି ଗ୍ରାମର ଜହ୍ନେଇ ନାଳରୁ ତୁରୁମୁଙ୍ଗା ପୋଲିସ ଉଦ୍ଧାର କରିଛି। ସୂଚନାରୁ ପ୍ରକାଶ, ନନ୍ଦକିଶୋର ମହାନ୍ତ ସେପ୍ଟେମ୍ବର 2 ତାରିଖ ତଥା ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଶୌଚ ପାଇଁ ଜହ୍ନେଇ ନାଳକୁ ଯାଇଥିଲେ ଏବଂ ସେପ୍ଟେମ୍ବର 4 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଆଉ ଘରକୁ ଫେରିନଥିଲେ। ଘର ଲୋକ ଖୋଜାଖୋଜି କରୁଥିଲେ ମଧ୍ୟ କୌଣସି ଖବର ପାଇନଥିଲେ। ଏନେଇ ଗତକାଲି ସ୍ଥାନୀୟ ଲୋକ ଖବର ଦେବାରୁ ତୁରୁମୁଙ୍ଗା ପୋଲିସ ଏବଂ ପାଟଣା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ପାଟଣା ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇଛି ଏବଂ ଅଧିକ ତଥ୍ୟ ପାଇଁ ତୁରୁମୁଙ୍ଗା ଥାନାର ଓଆଇସିଙ୍କୁ ବାଇଟ୍ ମାଗିବାରୁ ସେ ବାଇଟ୍ ଦେବାକୁ ସିଧା ସିଧା ମନା କରିଦେଇଥିଲେ।
ଚନ୍ଦ୍ର ମହାନ୍ତ ଆଜ୍ଞା।
ସନ୍ଧ୍ୟାବେଳେ ଆଜ୍ଞା 4ଟା ପାଖାପାଖି ବାହାରି ଯାଇଛି ଘରୁ। ବାହାରିଲା ପରେ ଆମେ ଜାଣିପାରିଲୁ ନାହିଁ ସାର୍, ଆମେ ଜାଣିପାରିଲୁ ନାହିଁ ସେ ଝାଡ଼ା ଯାଇଛି ବୋଲି।
ଝାଡ଼ା ଯାଇଛି ବୋଲି ଆମେ ଜାଣୁ ଆଜ୍ଞା। ଆଉ
ତାପରେ ଚାରିଆଡ଼େ ଖୋଜିଲୁ, ଫୋନ୍ ଫାନ୍ କଲୁ ବନ୍ଧୁବାନ୍ଧବ ସମସ୍ତଙ୍କୁ, ଦେଖିଲୁ ଯେ ନାଇଁ, ନାଳ ଫାଳ, ସେ ପୋଖରୀ, ସେ ବିଲ, ସେ ଜଙ୍ଗଲ ଚାରିଆଡ଼େ ଖୋଜିଦେଲୁ, ନାଇଁ ଦେଖିପାରିଲୁ। ଆଜି 9ଟା 10ଟା ପାଖାପାଖି ଏଠି ସନ୍ଧାନ ପାଇଲୁ ଆଜ୍ଞା। ଆଉ ଆସିକି ଦେଖିଲୁ ଆଉ ଆସିଲେ।
କ'ଣ ମାନେ କ'ଣ ସନ୍ଦେହ ହେଉଛି କି ଆପଣଙ୍କର?
ସେ ଝାଡ଼ା ଯାଇଥିଲା ସାର୍।
ସନ୍ଦେହ ତ କିଛି ନାହିଁ, ନାଳ ବଢ଼ି ହେଇଥିଲା, ପୋଲ ଉପରେ ପାଣି ଯାଉଥିଲା।
ଯାଉଥିଲା।
ତେଣୁକରି ଆଉ ସନ୍ଦେହ କ'ଣ, ସେ ନାଳରେ ଭାସି ଆସିଛି ଆଜ୍ଞା ଆଉ।
କେନ୍ଦୁଝର ସାହାରାପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, IYA news.